ବାଂଲାଦେଶରେ ଯେବେ ବି ସଙ୍କଟ ଆସିଛି, ଗାଦି ହରାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଏହାକୁ ଏକ ସୌଭାଗ୍ୟ କୁହନ୍ତୁ ନା ଅନ୍ୟ କିଛି, କିନ୍ତୁ ବାଂଲାଦେଶରେ ଯେତେବେଳେ ବି ବଡ଼ ରାଜନୈତିକ ସଙ୍କଟ କିମ୍ବା ବିଦ୍ରୋହ ଦେଖାଦେଇଛି, ସେତେବେଳେ ପଶ୍ଚିମବଙ୍ଗ ସରକାର ବିପର୍ଯ୍ୟୟରେ ପଡ଼ିଛନ୍ତି। ଏଇଥିପାଇଁ ଆମେ କହୁଛୁ, ବାଂଲାଦେଶରେ ଦୁଇଥର ବିଦ୍ରୋହ ପଶ୍ଚିମବଙ୍ଗର ଦୁଇ ଦୁଇଟି ମୁଖ୍ୟମନ୍ତ୍ରୀଙ୍କର ଗାଦି ଛଡ଼ାଇ ନେଇଛି। ସେଠାରେ ସୃଷ୍ଟି ହୋଇଥିବା ବିଦ୍ରୋହ ଯୋଗୁଁ ପଶ୍ଚିମବଙ୍ଗକୁ ଜ୍ୟୋତି ବାସୁଙ୍କ ଭଳିଆ ମୁଖ୍ୟମନ୍ତ୍ରୀ ମଧ୍ୟ ମିଳିଥିଲା। 53 ବର୍ଷ ପରେ ବାଂଲାଦେଶରେ ହେଇଥିବା ରାଜନୈତିକ ଭୂମିକମ୍ପ ଯୋଗୁଁ ଏବେ ପଶ୍ଚିମବଙ୍ଗର ରାଜନୈତିକ ମାହୋଲ ସରଗରମ ହୋଇଛି। ଆମେ କହୁଛୁ 1964 ମସିହା କଥା, ଯେତେବେଳେ ତତ୍କାଳୀନ ପୂର୍ବ ପାକିସ୍ତାନ ଧାର୍ମିକ ଓ ରାଜନୈତିକ ହିଂସାକୁ ନେଇ ଅଚଳ ଅବସ୍ଥାରେ ଥିଲା। ପାକ୍ ସମର୍ଥନରେ ବାଂଲାଦେଶ ମୁକ୍ତିର ହିନ୍ଦୁ ଓ ଅନ୍ୟ ଲୋକମାନଙ୍କୁ ସେଠାରେ ହତ୍ୟା କରାଯାଉଥିଲା। ସେତେବେଳେ ଲୋକମାନେ ଭୟରେ ପଳାୟନ ଆରମ୍ଭ କରିଥିଲେ। ସେମାନେ ଭାରତ ମୁହାଁ ହେଇଥିଲେ। ସେତେବେଳେ ପାଖାପାଖି 6 ଲକ୍ଷ ବାଂଲାଦେଶୀ ଭାରତରେ ଆଶ୍ରୟ ନେଇଥିଲେ। ସେତେବେଳେ ପଶ୍ଚିମବଙ୍ଗରେ କଂଗ୍ରେସ ସରକାର ଥିଲା ଏବଂ ମୁଖ୍ୟମନ୍ତ୍ରୀ ଥିଲେ ପ୍ରଫୁଲ୍ଲ ଚନ୍ଦ୍ର ସେନ। ଠିକ୍ 1967ରେ ପଶ୍ଚିମବଙ୍ଗରେ ନିର୍ବାଚନ ହେଇଥିଲା ଆଉ ସେ ନିର୍ବାଚନରେ କଂଗ୍ରେସ ପରାଜୟ ହେଇଥିଲା। କଂଗ୍ରେସର ପରାଜୟ ପରେ ରାଜ୍ୟରେ ପ୍ରଥମ ଥର କରି ଅଣକଂଗ୍ରେସ ଦଳର ସରକାର ଗଠନ ହୋଇଥିଲା ଆଉ ସେତେବେଳେ ଅଜୟ ମୁଖାର୍ଜୀଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଥିଲା। ତାପରେ 1971 ମସିହାରେ ମୁକ୍ତି ଆନ୍ଦୋଳନ ପରେ 1975 ମସିହାରେ ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନଙ୍କର ହତ୍ୟା ପରେ ବାଂଲାଦେଶ ସ୍ତବ୍ଧ ହୋଇଯାଇଥିଲା। ତାପରେ ଲୋକମାନେ ନିଜର ଜୀବନ ବଞ୍ଚାଇବାକୁ ଭାରତକୁ ପଳାୟନ କରିଥିଲେ। ଏହି ସମୟରେ ମଧ୍ୟ ବହୁ ସଂଖ୍ୟକ ବାଂଲାଦେଶୀ ପଶ୍ଚିମବଙ୍ଗରେ ଆସି ଆଶ୍ରୟ ନେଇଥିଲେ। ବାଂଲାଦେଶ ଆନ୍ଦୋଳନ ନାଁରେ 1971 ମସିହାକୁ ସରକାରରେ ଆସିଥିବା କଂଗ୍ରେସ ଦଳ ପରେ 1977 ମସିହାରେ ନିର୍ବାଚନ ହାରିଯାଇଥିଲା। ଏହି ସମୟରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଘନିଷ୍ଠ ସହଯୋଗୀ ସିଦ୍ଧାର୍ଥ ଶଙ୍କର ରାୟ ଥିଲେ। ରାୟଙ୍କ ପରାଜୟ ପରେ ସେଠାରେ ଜ୍ୟୋତି ବାସୁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏ ରହିଲା 1967 ଏବଂ 1977 ମସିହାର କଥା। ଏବେ 2024ରେ ପୁଣି ବାଂଲାଦେଶରେ ରାଜନୈତିକ ହିଂସା, ମାରପିଟ ଦେଖିବାକୁ ମିଳିଛି, ଯାହାଫଳରେ ବହୁତ ବାଂଲାଦେଶୀ ଭାରତକୁ ପଳାୟନ ମଧ୍ୟ କରୁଛନ୍ତି। କିନ୍ତୁ ଭାରତ ସରକାରଙ୍କର ସୈନିକ ସେମାନଙ୍କୁ ଅଟକେଇବାକୁ ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ଏହି ପଳାୟନ ଫଳରେ ପଶ୍ଚିମବଙ୍ଗରେ ବର୍ତ୍ତମାନ ରାଜନୈତିକ ନେତାମାନଙ୍କୁ ଭୟ ଲାଗି ରହିଛି। ଏବେ ହେଇପାରେ ମମତା ବାନାର୍ଜୀଙ୍କର ଗାଦି ଯାଇପାରେ, କାରଣ 1967 ଏବଂ 1977 ମସିହାରେ ହୋଇଥିବା ବିଦ୍ରୋହ ପରେ ପଶ୍ଚିମବଙ୍ଗରେ ଯେକୌଣସି ସରକାର ଶାସନରେ ଥିଲେ, ସେମାନେ ପରାଜୟ ହେଇଥିଲେ। ଏବେ ଲାଗୁଛି ହୋଇପାରେ ମମତା ବାନାର୍ଜୀଙ୍କର ଗାଦି ଯାଇପାରେ। ଏବେ ଗାଦି ଯିବା ଭୟରେ ଚିନ୍ତାରେ ରହିଛନ୍ତି ମମତା ବାନାର୍ଜୀ। ଦେଖାଯାଉ ଆଗାମୀ ଦିନରେ ବାଂଲାଦେଶରେ କିଏ ଶାସନ କରୁଛି ଆଉ ପଶ୍ଚିମବଙ୍ଗରେ ଆଗାମୀ ଦିନରେ ହେବାକୁ ଯାଉଥିବା ନିର୍ବାଚନରେ କିଏ ବାଜିମାତ କରୁଛି।